ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଓଡ଼ିଶା ମିଲେଟ୍ ମିଶନକୁ ଗ୍ଲୋବାଲ ମଡେଲ ପୁରସ୍କାର। 4 ବର୍ଷରେ ଅଣ୍ଡା ଉତ୍ପାଦନ 58% ବୃଦ୍ଧି। ମହଙ୍ଗା ବଜାର ଛଡ଼ାଇ ନେଇଛି ଖାଉଟିଙ୍କ ସୁସ୍ଥ ଜୀବନ। ଇ ଶ୍ରମ କାର୍ଡରେ ଚାଷୀଙ୍କୁ ମିଳିବ ମାସକୁ 1500 ଟଙ୍କା। ଆଜି ତୀବ୍ର ଅବପାତରେ ପରିଣତ ହେବ ଲଘୁଚାପ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମିଲେଟ୍ରେ ପ୍ରୋତ୍ସାହନ ପାଇଁ ଓଡ଼ିଶା ମିଲେଟ୍ ମିଶନକୁ ଗ୍ଲୋବାଲ ମଡେଲ ପୁରସ୍କାର ମିଳିଛି। Indian Institute of Millet Research ପକ୍ଷରୁ ହାଇଦ୍ରାବାଦଠାରେ ଆୟୋଜିତ ଅନ୍ତଃରାଷ୍ଟ୍ରୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ 5.0 ଅବସରରେ ଏହି ପୁରସ୍କାର ମିଳିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। Indian Institute of Millets Research ଆନୁକୂଲ୍ୟରେ ହାଇଦ୍ରାବାଦଠାରେ ନଭେମ୍ବର 27 ଓ 28 ତାରିଖରେ 2 ଦିନିଆ ଅନ୍ତଃରାଷ୍ଟ୍ରୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ 5.0 ଆୟୋଜିତ କରାଯାଇଥିଲା। ଏଥିରେ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ପାଢ଼ୀ ଉଦ୍ଯାପନୀ ଉତ୍ସବରେ ଅଭିଭାଷଣ ଦେବା ସହିତ ଖାଦ୍ୟ ଓ ପୁଷ୍ଟି ନିରାପତ୍ତା ପାଇଁ ରାଜ୍ୟ ମିଲେଟ୍ସ ମିଶନ ମାଧ୍ୟମରେ ମିଲେଟ୍ସକୁ ମୁଖ୍ୟ ଧାରାରେ ସମ୍ମିଳିତ କରିବା ଆଧାରରେ ବିଷୟବସ୍ତୁର ଅଧିବେଶନରେ ସହ ଅଧ୍ୟକ୍ଷ ଭାବେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ରାଜ୍ୟରେ 2019 ମସିହାରେ ଦୈନିକ 65 ଲକ୍ଷ ଅଣ୍ଡା ଉତ୍ପାଦନ କରାଯାଉଥିଲା। ବର୍ତ୍ତମାନ ଏହା ପ୍ରାୟ 1 କୋଟିରୁ ଅଧିକ ହୋଇଛି। 4 ବର୍ଷରେ ଉତ୍ପାଦନ 58% ବୃଦ୍ଧି ହୋଇଛି। ଆଗାମୀ ଦିନରେ 120 ଲକ୍ଷ ଅଣ୍ଡା ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଖୁବ୍ ଶୀଘ୍ର ରାଜ୍ୟ ଅଣ୍ଡା ରପ୍ତାନୀ କରିପାରିବ ବୋଲି ଆଶା ରହିଛି। ଅଣ୍ଡା ଉତ୍ପାଦନ, କୁକୁଡ଼ା ଫାର୍ମରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାରିକ ପ୍ରୟୋଗ ଏବଂ ଭିତ୍ତିଭୂମିରେ ଉନ୍ନତି ନିମନ୍ତେ ଉଦ୍ୟୋଗୀମାନଙ୍କୁ ଜମି କ୍ରୟ ଉପରେ 100% ଷ୍ଟାମ୍ପ ଡ୍ୟୁଟି ଛାଡ଼ କରାଯାଇଥିବା କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭୁବନେଶ୍ୱରଠାରେ ରାଜ୍ୟକୁ ଅଣ୍ଡା ଉତ୍ପାଦନରେ ସ୍ୱାବଲମ୍ବୀ କରାଇବା ପାଇଁ ଆୟୋଜିତ କର୍ମଶାଳାକୁ ଉଦ୍ଘାଟନ କରି ମନ୍ତ୍ରୀ କହିଛନ୍ତି, 2018-19 ମସିହାରେ ବାର୍ଷିକ 50ଟି ଅଣ୍ଡାରୁ ମୁଣ୍ଡ ପିଛା ଉପଲବ୍ଧତା ବୃଦ୍ଧି ପାଇ 2022-23ରେ ଏହା 67ରେ ପହଞ୍ଚିଛି। ବଜାର ଦର ଆକାଶ ଛୁଆଁ, ଦିନକୁ ଦିନ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ବଜାର ଦର ତାତିରେ ଖାଉଟି ଅତିଷ୍ଠ। ଏକ ହିସାବ ଅନୁଯାୟୀ 2014 ପରଠାରୁ ଦେଶରେ ହୁ ହୋଇ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଏହି ଉଚ୍ଚ ମୁଦ୍ରାସ୍ଫୀତିର କରୁଣ ଚିତ୍ର ହେଉଛି, ଦେଶରେ ଶିଶୁମାନଙ୍କଠୁ ଆଉ ସହଜରେ ପୌଷ୍ଟିକ ଖାଦ୍ୟ ସାମଗ୍ରୀ ମିଳିପାରୁନାହିଁ। ଏହା ସେମାନଙ୍କର କ୍ରୟ କ୍ଷମତା ବାହାରେ। ତେବେ ଏଥିରୁ ସହରାଞ୍ଚଳରେ ଶିଶୁମାନେ ମଧ୍ୟ ବାଦ ପଡ଼ିନାହାନ୍ତି। ଉଚ୍ଚ ବଜାର ଦର ଯୋଗୁଁ ଡାଲି, କ୍ଷୀର, ଅଣ୍ଡା, ମାଛ ଏବଂ ମାଂସ ଭଳି ପୁଷ୍ଟିଜାତୀୟ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଖାଉଟି ଅସମର୍ଥ। ଗ୍ରାହକଙ୍କ କ୍ରୟ କ୍ଷମତା ହାର କମିବାରେ ଲାଗିଛି। ମହଙ୍ଗା ବଜାର ଏବେ ଛଡ଼ାଇ ନେଇଛି ଲୋକଙ୍କ ସୁସ୍ଥ ଅଧିକାର। ଇ ଶ୍ରମରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସିଥାଏ। ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର, କିନ୍ତୁ ସେଭଳି କିଛି ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଖୁବ୍ ଶୀଘ୍ର ଏନେଇ ଯୋଜନା କରିପାରନ୍ତି କେନ୍ଦ୍ର ସରକାର। ସେ ପର୍ଯ୍ୟନ୍ତ ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇଦେବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ବେପାରୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ବଙ୍ଗୋପସାଗରରେ ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଆହୁରି ଅଧିକ ଘନୀଭୂତ ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ଏହି ଅବପାତ ତୀବ୍ର ଅବପାତରେ ପରିଣତ ହୋଇପାରେ। ସମୁଦ୍ର ଭିତରେ ଆସନ୍ତା 1 ତାରିଖ ବେଳକୁ ଏହା ଏକ ସାମୁଦ୍ରିକ ଝଡ଼ ରୂପ ନେବାର ଅନୁମାନ କରାଯାଉଛି। ଆଇଏମ୍ଡିର ଜିଏଫ୍ଏସ୍ ମଡେଲ ଅନୁସାରେ ବାତ୍ୟା ମିଗଚାଉ ଆହୁରି ଘନୀଭୂତ ହୋଇ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ସମୟରେ ଏହି ସିଷ୍ଟମ ଉତ୍ତର ପୂର୍ବ ଦିଗକୁ ମୁହାଁଇବାର ସମ୍ଭାବନା ରହିଛି। ଡିସେମ୍ବର 5 ତାରିଖ ବେଳକୁ ମିଗଚାଉ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ମଧ୍ୟରେ ଏକା ସ୍ଥଳ ଭାଗ ଅତିକ୍ରମ କରିବ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ଆସନ୍ତା ଡିସେମ୍ବର ମାସରେ କୃଷି ଜାଗରଣ ଦ୍ୱାରା ଆୟୋଜିତ ହେବାକୁ ଯାଉଛି MFOI Award 2023, sponsored by Mahindra Tractors। ତେବେ ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଇ ଭିଜିଟର ପାସ୍ ପାଇଁ ଆବେଦନ କରନ୍ତୁ ଆଉ ଆମ ସହିତ ମିଶି କୃଷି ମହାକୁମ୍ଭକୁ ସଫଳ କରିବାରେ ସହଯୋଗ କରନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।